ଆଜି ମୁଁ ମୋ ଭ୍ଲଗ୍ରେ ନ୍ୟୁ ଇୟର୍ କେମିତି ସେଲିବ୍ରେଟ୍ କଲି ସେଇଟା ଦେଖେଇବି। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା। କରୋନା ଟାଇମ୍ରେ ତ ବେଶୀ କିଛି ସେଲିବ୍ରେଟ୍ କରି ହେଉନି, ବଟ୍ ମୁଁ ଯେମିତି ସେଲିବ୍ରେଟ୍ କଲି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା କେମିତି ସେଲିବ୍ରେଟ୍ କଲି। ଆମେ ଫାର୍ଷ୍ଟ ପ୍ଲାନ୍ କରିଥିଲୁ ବାହାରେ ଗୋଟେ ଜାଗାରେ କରିବା ପାଇଁକି, ବଟ୍ ସେଠି ଯାଇଥିଲୁ ଜିନିଷ ନେଇକି ଯେତେବେଳେ ପଠେଇଦେଲେ। ହୀରାକୁଦର ଯେଉଁମାନେ ସବୁ ଜାଣିଥିବେ ତ ଡାଇକ୍ ଗୋଟେ ଯେଉଁ ଅଛି ଡ୍ୟାମ୍ ସାଇଡ଼୍ରେ, ସେ ରାସ୍ତାଟାକୁ ଡାଇକ୍ କୁହାଯାଉଛି। ସେଇଠି ଆମେ ପ୍ଲାନ୍ କରିଥିଲୁ, ବଟ୍ ଯେତେବେଳେ ମନା କଲେ ତ ଆମେ ତାକୁ ବନ୍ଦ ନ କରି ଆମେ ଆମ ଛାତ ଉପରେ ସବୁ ଆରେଞ୍ଜମେଣ୍ଟସ୍ କରିଦେଲୁ। ଦେଖନ୍ତୁ, ଏପରି ଆମର ସବୁ ଖାଇବା ପିଇବା ପ୍ରିପାରେସନ୍ ଚାଲିଛି। ଆଉ ତାପରେ ଆମର ସମସ୍ତେ ଆମେ ଏମିତି ବସି ଗପୁଛୁ। ଖାଇବା ପିଇବା ତ ସବୁ ଅଲରେଡ଼ି ପ୍ରିପାରେସନ୍ ଚାଲିଗଲାଣି। ମୁଁ ମୋ ଝିଅର ଏବେ ଗୋଟେ ଛୋଟ ଡ୍ୟାନ୍ସ କ୍ଲିପ୍ ଦେଖେଇବି। ସେମାନେ ଛୁଆମାନେ ଥିଲେ, ବହୁତ ହି ଏନ୍ଜୟ କରୁଥିଲେ, ତ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଛୁଆମାନେ ତ ବହୁତ ଏନ୍ଜୟ କରୁଛନ୍ତି। ତ ଆମେ ଏମିତି ବସି ଗପୁଛୁ। ଗୀତ ଲଗେଇଥିଲୁ ବୋଲି ମୋତେ ସବୁ ସାଉଣ୍ଡ ମ୍ୟୁଟ୍ କରିବାକୁ ପଡ଼ିଲା, ନାହିଁ ତ କପିରାଇଟ୍ କ୍ଲେମ୍ ଆସିଯିବ, ପରେ ସେଇଟା ପ୍ରୋବ୍ଲେମ୍ ହେବ। ଆଜ୍ ୟୁଜୁଆଲ୍ ମୋ ହଜବେଣ୍ଡ ସାଲାଡ଼ କାଟିବାରେ ବସି ଯାଇଛନ୍ତି, ପ୍ରିଭିୟସ୍ ଭିଡ଼ିଓରେ ଯେମିତି ଦେଖେଇଥିଲି। ଛୁଆମାନେ ବି ଖାଉଛନ୍ତି। ତ ଆମ ଖାଇବାର ଟିକେ ମୁଁ ଝଲକ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ଆମର ମସରୁମ୍ ମସାଲା ବନା ହେଇଛି ଭେଜିଟେରିଆନ୍ ମାନଙ୍କ ପାଇଁ। ନନଭେଜ୍ ବାଲା ବି ଖାଇପାରିବେ, ବଟ୍ ସ୍ପେଶାଲି ଭେଜିଟେରିଆନ୍ ମାନଙ୍କ ପାଇଁକି। ଆଉ ଏଇଟା ଚିଲି ଗୋବି, ଟମାଟୋ ଖଟା। ଦେନ୍ ଆଗକୁ ଦେଖାଉଛି ଯେଉଁଟାକି ନନ୍ ଭେଜିଟେରିଆନ୍। ଏଇଟା ହେଲା ସୁପ୍ ଷ୍ଟାର୍ଟରରେ ବନା ହେଇଥିଲା, ଏତିକି ବଞ୍ଚି ଯାଇଛି। ଆମର ଇଭିନିଂରେ ବି ପାର୍ଟି ଅଛି, ସେତେବେଳେ ଆମେ ଏଇଟା ୟୁଜ୍ କରିନେବୁ। ଏଇଟା ଚିକେନ୍ ଛଣା ଚାଲିଛି, ଏଥିରୁ କିଛି ପକୋଡ଼ା ବି ଖାଇବେ ଆଉ ଚିଲି ଚିକେନ୍ ବି ହେବ। ଏଇଟା ସ୍ପେସିଆଲି ନନ୍ ଭେଜିଟେରିଆନ୍ ମାନଙ୍କ ହେଇଛି। ପିକନିକ୍ ଲାଗେ କି ଭୋଜି ଯଦି ନ୍ୟୁ ଇୟର୍ରେ ହେଲା, ନନଭେଜ୍ ନ ଖାଇଲେ ଭୋଜି ଭଳି ଲାଗେନି। ଆମେ ଭେଜିଟେରିଆନ୍ ତ ଆମକୁ ସବୁକିଛି ନର୍ମାଲ୍ ଲାଗୁଛି, କିଛି ମାନେ ଲାଗୁନି ଯେ ନାଇଁ, ଆମକୁ ନନଭେଜ୍ ହିଁ ଦରକାର। ତ ଆମେ ସେଇଥିରେ ହିଁ ଖୁସି ଅଛୁ। ବହୁତ ପଚାରୁଛନ୍ତି କି କେମିତି ଛାଡ଼ିକି ରହିଛ, ବଟ୍ ଆମେ ଏବେ ଭୋକ ହେଲାଣି ତ 1 ବାଜିଗଲାଣି, ତ ଆମେ ଆମର ଆଣି କୋବି ଖାଇବାରେ ଲାଗିଛୁ, ଚିଲି କୋବି। ସମସ୍ତେ କିଛି କିଛି ଖାଉଛନ୍ତି। ଯେଉଁମାନେ ନନ୍ ଭେଜିଟେରିଆନ୍ ସେମାନେ ତାଙ୍କର ଚିକେନ୍ ଖାଉଛନ୍ତି, ଆମେ ଆମର କୋବି ଖାଉଛୁ, ଯିଏ ଯାହା ଖାଇପାରିଲା। ଛୁଆମାନେ ଖେଳିବାକୁ ଲାଗିଛନ୍ତି ସେମାନେ ତାଙ୍କର ବୁଲି ବୁଲି। ଦେଖନ୍ତୁ, ମୋ ଝିଅ ଆଉ ଜଣେ ଦୁଇଟା ଯେଉଁ ଛୁଆ ଥିଲେ, ସେମାନେ ତିନି ଜଣ ସବୁଠୁ ବେଶୀ ହିଁ ଏନ୍ଜୟ କରିଛନ୍ତି। ଏପଟ ସେପଟ ସବୁ ବୁଲିବାକୁ ଲାଗି। ଖାଇବାରେ ପ୍ରିପାରେସନ୍ ପୁରା ସରିଗଲା। ଏବେ 2ଟା ପରେ ହେଇଗଲାଣି। ତ ଲଞ୍ଚ ପାଇଁକି ସମସ୍ତେ ବସିଛନ୍ତି। ଆମେ ନେକ୍ସଟ ବ୍ୟାଚ୍ରେ ବସିବୁ, ଫାର୍ଷ୍ଟ ବ୍ୟାଚ୍ରେ ମାନେ ବସିଛନ୍ତି। ମୁଁ ଇଭିନିଂ ପାଇଁକି ଗୋଟେ କେକ୍ ପ୍ରିପେୟାର କରୁଥିଲି, ତ ତଳକୁ ପଳେଇଥିଲି, ମୁଁ ନଥିଲି। ଏଇଟା ଆସିଲା ପରେ ସୁଟ୍ କଲି, ସେତେବେଳକୁ ସେମାନେ ଖାଇବାକୁ ବସି ଯାଇଥିଲେ। ତ ଇଭିନିଂରେ ମୋ କେକ୍ଟି ମୁଁ ଦେଖେଇବି କେମିତି ବନେଇଥିଲି। ମୁଁ ଘରେ ବନେଇଛି। ପୁରା ଖାଇବାରେ ମଜି ଯାଇଛନ୍ତି ଏ।
ହାଇ କରିଦିଅ, ହାଇ। ହାତ ଏମିତି ହଲେଇକି ହାଇ।
ଏମାନେ ଦୁଇ ଜଣ ପାଣି ପିଉଛନ୍ତି ଆଉ ଯିଏ ଯାହା କରୁଛି, ଛୁଆମାନେ ତ ଜଣେ କଲେ ଆଉ ଜଣେ ବି ସେଇଆ ହିଁ କରେ। ତ ଏମାନେ ଦୁଇ ଜଣ ପାଣି ପିଇ ତାଙ୍କର ଏନ୍ଜୟ କରୁଛନ୍ତି। ଖାଇବା ତ ସେମାନେ ଆଗରୁ ଖାଇ ଦେଇଥିଲେ।
ଆଉ ଟିକେ ହାଇ କର। ହାଇ।
ଶୁଣନ୍ତୁ, ସେମାନେ କେମିତି କ'ଣ କହୁଛନ୍ତି, ରିଆକ୍ଟ କରୁଛନ୍ତି।
କହିଦିଅ।
ମୁଁ କିଛି କହିବା ପାଇଁ କହିଲେ।
ତମେ କୁହ ଆଦି। ହାଇ।
ତ ଏବେ ଆମର ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ପାଇଁକି ବାସ୍ ସକାଳର ଖାଇବା ସବୁ ବଳି ଯାଇଥିଲା, ଆମେ ସେଥିପାଇଁ ଖାଲି ରୁଟି ପ୍ରିପେୟାର କରିଦେଲୁ। ମୁଁ ବେଲୁଛି ଆଉ ଜଣେ ଭାଉଜ ବସି ସେ ସେକୁଛନ୍ତି ରୁଟି। ତ ଆମର ଏବେ ରୁଟି ପ୍ରିପାରେସନ୍ ଚାଲିଛି। ମୁଁ କହିଲି ମୋର ଟିକେ ସୁଟ୍ କରିଦିଅ, ମୁଁ ରୁଟି କରୁଛି।
ତ ମୋ ହଜବେଣ୍ଡ ସୁଟ୍ କରିଦେଇଛନ୍ତି, କହିଲେ ଲାଇଟ୍କୁ ଦେଖ। ତ ମୁଁ ସେପଟକୁ ଟର୍ନ କରିକି ଏମିତି ଦେଖାଉଛି ତାକି ମୋ ଫେସ୍ ଆସିବ। ମୋ ଝିଅ ସକାଳ ଭଳି ଏବେ ବି ଖେଳିବାକୁ ଲାଗିଛି, ଦୌଡ଼ିବାକୁ ଲାଗିଛି। ଆମର ଯେତେବେଳେ ଗୀତ ବାଜୁଥିଲା, ପୁରା ମୋତେ ସେଇ ଟାଇମ୍ ତକ ସାଉଣ୍ଡ ମ୍ୟୁଟ୍ କରିବାକୁ ପଡ଼ୁଛି। ଦେଖନ୍ତୁ ଭାଉଜ କେମିତି ମୁହଁ ଲୁଚଉଛନ୍ତି। ଏ ଭିଡ଼ିଓଟି ଦେଖି ଜାଣିପାରିବେ ପରେ, ସବୁ ଆସିଯାଇଛି ସୁଟ୍ ହେଇକି। ଆମର ଏବେ ଆଉ ଜଣେ ଭାଉଜ ଆସି ଜଏନ୍ କରିଗଲେ ରୁଟି କରିବା ପାଇଁକି। ଛୁଆମାନେ ଦେଖନ୍ତୁ କେମିତି ଲାଗିଛନ୍ତି ଅଟା ଖାଇବେ ବୋଲି, ସେମାନେ ବି ଆମ ସହିତ ରୁଟି କରିବେ। ଏବେ ଆମର ସରିଗଲା ରୁଟି ବନେଇବା। ନ୍ୟୁ ଇୟର୍ ଇଭିନିଂ ପାଇଁକି କେକ୍ କଟିଂ ଷ୍ଟାର୍ଟ ହେଇଗଲା। ଏଇଟା 31ଷ୍ଟରେ କରିଥିଲେ ଭଲ ହେଇଥାନ୍ତା, ବଟ୍ ସେଦିନ କର୍ଫ୍ୟୁ ପାଇଁକି କିଛି କରିନଥିଲୁ। ନେକ୍ସଟ ଡେ ଇଭିନିଂରେ ଆମେ ଛୁଆମାନଙ୍କୁ ଦେଲୁ, ସେମାନେ ମିଶିକି କେକ୍ କଟ୍ କରିବେ। ଆମେ ତ ନ୍ୟୁ ଇୟର୍ ଏଇ ଟାଇପ୍ରେ ସେଲିବ୍ରେଟ୍ କଲୁ, କରୋନା ଟାଇମ୍ରେ ଯେତିକି ହଲକା ଫୁଲକା ହେଇପାରିବ। ଆପଣମାନେ କେମିତି ସେଲିବ୍ରେଟ୍ କଲେ, ଦିନଟିକୁ କେମିତି ବିତେଇଲେ, ମୋ ସହିତ କମେଣ୍ଟ କରି ସେୟାର କରନ୍ତୁ। ଏଇ କେକ୍ଟା ମୁଁ ଘରେ ନିଜେ ପ୍ରିପେୟାର କରିଥିଲି। କେମିତି ଲାଗିଲା କମେଣ୍ଟ କରି ମୋତେ ସେୟାର କରନ୍ତୁ, ଜାଣିବାକୁ ଦିଅନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍ ସେୟାର କରିନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି। ଆଉ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣ ନୂଆ ନୂଆ ଏମିତି ଭିଡ଼ିଓର କିଛି ନୋଟିଫିକେସନ୍ ପାଇପାରୁଥିବେ। ଆଉ ସପୋର୍ଟ କରନ୍ତୁ, ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ଯାଇପାରିବି। ଗୁନୁ, ଗୁନୁ। ଆଶା କରୁଛି କି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। Thank you.